ନମସ୍କାର ଦୋସ୍ତ, ଆଜି ଆମେ ଦେଖିବା ବ୍ୟାଡ଼ମିଣ୍ଟନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହା ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ ଆପଣଙ୍କ ପାଇଁ। ତ ବ୍ୟାଡ଼ମିଣ୍ଟନର ପୁରା ଯାହା ବି ଅଛି ହିଷ୍ଟ୍ରି, ପୁରା ସବୁକିଛି ଜାଣିବା ଆଜି ଏ ଗୋଟିଏ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ମୁଁ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଦରକାର, ତାହେଲେ ଆମ ନମ୍ବର ଦିଆହେଇଛି, ନମ୍ବରରେ କଣ୍ଟାକ୍ଟ କରିକି ବହୁତ ସାରା MCQ question ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନଟା ଏଷ୍ଟାବ୍ଲିଶ ହେଇଥିଲା 1934 ମସିହାରେ। କେବେ? 1934ରେ। ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନ BWF ଫାଉଣ୍ଡେଡ଼ ହେଇଥିଲା କେବେ? 1934ରେ ହେଇଥିଲା। ଆଉ ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ମାଲେସିଆରେ ଅଛି ହେଡ଼କ୍ୱାର୍ଟର। ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଅଫ୍ India, ତ ଇଣ୍ଡିଆରେ କେବେ ହେଇଥିଲା ଫାଉଣ୍ଡେସନ୍? ଇଣ୍ଡିଆରେ ହେଇଥିଲା ଆମର 1934, ପୁରା ସେମ୍ ଡେଟ୍ ଅଛି, ସେମ୍ ଇୟର୍। ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନ୍ ଏଇଟା ମଧ୍ୟ 1934 ମସିହାରେ ଗଠନ ହେଇଥିଲା। ଆଉ ଇଣ୍ଡିଆର ଯେଉଁ ଅଛି ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆ, ଏଇଟା ମଧ୍ୟ 1934 ମସିହାରେ ଗଠନ ହେଇଥିଲା। ତ ଫାର୍ଷ୍ଟ ଟାଇମ୍ ବ୍ୟାଡ଼ମିଣ୍ଟନ ରୁଲ୍, ଯେଉଁ ଫାର୍ଷ୍ଟ ଟାଇମ୍ଟା ବ୍ୟାଡ଼ମିଣ୍ଟନ ରୁଲ୍ କେବେ କରାଯାଇଥିଲା ନା 1887, 1887ରେ ଫାର୍ଷ୍ଟ ଟାଇମ୍ ବ୍ୟାଡ଼ମିଣ୍ଟନ ରୁଲ୍ ବାହାର କରାଯାଇଥିଲା। ଆଉ ପ୍ରେସିଡେଣ୍ଟ କିଏ ଅଛନ୍ତି ଇଣ୍ଡିଆର? ଯଦି ଇଣ୍ଡିଆର କହିବା, ଇଣ୍ଡିଆର ପ୍ରେସିଡେଣ୍ଟ ଅଛନ୍ତି ହେମନ୍ତ ବିଶ୍ୱାସ ଶର୍ମା। ଇଏ ଅଛନ୍ତି ଇଣ୍ଡିଆର ପ୍ରେସିଡେଣ୍ଟ ବ୍ୟାଡ଼ମିଣ୍ଟନର। ଦେନ୍ ଯିବା ନେକ୍ସଟ ଆଡ଼କୁ। ତ ବ୍ୟାଡ଼ମିଣ୍ଟନରେ ଦୁଇଟି କପ୍ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ବ୍ୟାଡ଼ମିଣ୍ଟନ କପ୍ ଅଛି ଥମାସ କପ୍। ଥମାସ କପ୍ ଏଇଟା ମେନ୍ସ ମାନଙ୍କ ପାଇଁ, ଆଉ ଉବର କପ୍ ଯେଉଁ ଅଛି ଏଇଟା ଓମେନ୍ସ ମାନଙ୍କ ପାଇଁ। ତ ଥମାସ କପ୍ଟା ଷ୍ଟାର୍ଟ ହେଇଥିଲା 1948, ଆମ ଭାରତ ସ୍ୱାଧୀନ ହେଇଥିଲା 1947ରେ ହେଇଥିଲା। 1947 ଥମାସ କପ୍ଟା ହେଇଥିଲା ଗୋଟେ ବର୍ଷ ଆଗ, ତ 1948ରେ ହେଇଥିଲା। ଆଉ ଉବର କପ୍ ଯେଉଁ ଅଛି ଏଇଟା ଅଛି ମେନ୍ସ ମାନଙ୍କର, ତ ଷ୍ଟାର୍ଟ ହେଇଥିଲା 1957, 1957ରେ ଉବର କପ୍ଟା ଷ୍ଟାର୍ଟ ହେଇଥିଲା। ଆଉ ଯେଉଁ ବ୍ୟାଡ଼ମିଣ୍ଟନଟା ଅଛି, ଏଇଟା ଅଲମ୍ପିକରେ କେବେ ଇନକ୍ଲୁଡ଼ ହେଇଥିଲା? 1992, 1982, 1992ରେ ଅଲମ୍ପିକ୍ସରେ ଇନକ୍ଲୁଡ଼ ହେଇଥିଲା ବ୍ୟାଡ଼ମିଣ୍ଟନଟା। ଆଉ ଫାର୍ଷ୍ଟ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କାହାକୁ ଦିଆଯାଇଥିଲା? ଯଦି କୋଶ୍ଚିନ୍ ଆସେ, ଫାର୍ଷ୍ଟ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କାହାକୁ ଦିଆଯାଇଥିଲା, ତାହେଲେ SM Arif. ଏଇଟା ମନେ ରଖିବେ। ଫାର୍ଷ୍ଟ ବ୍ୟାଡ଼ମିଣ୍ଟନରେ ଯଦି ପଚାରେ, ବ୍ୟାଡ଼ମିଣ୍ଟନରେ ଫାର୍ଷ୍ଟ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କାହାକୁ ଦିଆଯାଇଥିଲା? SM Arif. ଯଦି ଆପଣଙ୍କୁ ଅର୍ଜୁନ ଆୱାର୍ଡ଼ ପଚାରେ, ଫାର୍ଷ୍ଟ ଅର୍ଜୁନ ଆୱାର୍ଡ଼ କାହାକୁ ଦିଆଯାଇଥିଲା? ନନ୍ଦୁ ଏମ୍ ନେତେକର ଆଣ୍ଡ ମିନେଶ ଶାହା। ତ ଏ ଦୁଇ ଜଣଙ୍କୁ ଅର୍ଜୁନ ଆୱାର୍ଡ଼ ଦିଆଯାଇଥିଲା। ଅର୍ଜୁନ ଆୱାର୍ଡ଼ କେବେ ଷ୍ଟାର୍ଟ ହେଇଥିଲା? 1961, 1961ରେ ଷ୍ଟାର୍ଟ ହେଇଥିଲା। ଦେନ୍ ଯିବା ନେକ୍ସଟ ଆଡ଼କୁ। ବ୍ୟାଡ଼ମିଣ୍ଟନ କୋର୍ଟର ଡାଇମେନସନ୍, ଏଇଟା ସର୍ଟକଟ୍ରେ ଦେଖିନେବା, ଆଉ କୋର୍ଟ ମଧ୍ୟ ଆପଣମାନଙ୍କୁ ଦେଖେଇଦେବି। ବ୍ୟାଡ଼ମିଣ୍ଟନ କୋର୍ଟ ଡାଇମେନସନ୍, ତ ସିଙ୍ଗିଲ୍ ଅଛି ବ୍ୟାଡ଼ମିଣ୍ଟନ ଆଉ ଡବଲ୍ ଅଛି, ଦୁଇଟିରେ ଖେଳ ହେଇଥାଏ। ତ ସିଙ୍ଗିଲରେ ଯଦି ଦେଖିବା ତାହେଲେ ସିଙ୍ଗିଲ୍ ବ୍ୟାଡ଼ମିଣ୍ଟନ କୋର୍ଟର ସିଙ୍ଗିଲ୍ କୋର୍ଟ ଦେଖିବା ତାହେଲେ 44 ଫୁଟ, 44 ଫୁଟ ବାୟ 17 ଫୁଟ। ଲମ୍ବା 44 ଫୁଟ ଥାଏ। ଯଦି ମିଟରରେ ପଚାରେ ତାହେଲେ 13.40 ମିଟର ହେବ। ଆଉ ୱାଇଡ଼ ଯଦି ପଚାରିବ ତାହେଲେ 17 ଫୁଟ, ଯଦି ମିଟରରେ ପଚାରେ ତାହେଲେ 5.18 ମିଟର ହେବ। ଆଉ ଡବଲରେ ସେମିତି, ଡବଲରେ ସେମ୍ ଅଛି ଲେନ୍ଥ, ସିଙ୍ଗିଲ୍ ଆଉ ଡବଲ ଦୁଇଟି ଅଛି। ତ ଏଠିରେ ଆପଣଙ୍କୁ ଡବଲରେ ପଚାରେ ତାହେଲେ ଡବଲ ଆଉ ସିଙ୍ଗିଲ୍ ଏକା ଅଛି ଲେନ୍ଥ, ସେ 44 ଫୁଟ ଏକା ସମାନ ଅଛି ଦୁଇଟା। ସିଙ୍ଗିଲରେ ଅଛି ୱାଇଡ଼ 17 ଫୁଟ, ମିଟରରେ ପଚାରେ ତାହେଲେ ହେଇଯିବ ଆପଣମାନଙ୍କର 5.80 ମିଟର ହେଇଯିବ। ଡବଲରେ 6.5 ମିଟର, ଆଉ ଫୁଟରେ ପଚାରିଲେ ତାହେଲେ 20 ଫୁଟ। ଡବଲରେ ଆପଣମାନେ ଇଜିରେ ମନେ ରଖିପାରିବେ, 44 ବାୟ 20 ଫୁଟ, ଲମ୍ବା ରହିବ 44 ଫୁଟ ଆଉ ଓସାର ରହିବ 20 ଫୁଟ ରହିବ। Short service line ସିଙ୍ଗିଲରେ ହେଉଛି 1.95 98 meter, 1.98 meter ହେଉଛି ସର୍ଟ ସର୍ଭିସ୍ ଲାଇନ୍ ସିଙ୍ଗିଲରେ, ସିଙ୍ଗିଲ୍ କୋର୍ଟରେ। ଡବଲରେ ଯଦି ଦେଖିବା ତାହେଲେ 1.98, ପୁରା ସେମ୍ ଅଛି ଏ ଦୁଇଟା, ଆରାମସେ ମନେ ରହିଯିବ। 1.98 meter short service line ଅଛି ଏଇଟା, ସିଙ୍ଗିଲ୍ ଆଉ ଡବଲରେ ସେମ୍ ଅଛି। ଲଙ୍ଗ ସର୍ଭିସ୍ ଲାଇନ୍ ଯଦି ପଚାରେ, ଲଙ୍ଗ ସର୍ଭିସ୍ ଲାଇନ୍ ହେଉଛି 6.70 meter, 6.70 meter। ଆଉ ଡବଲରେ ଯଦି ପଚାରେ ତାହେଲେ 5.94 meters। ଲାଇନ୍ର ଥିକନେସ୍, ତ ଲାଇନ୍ର ଥିକନେସ୍ ବ୍ୟାଡ଼ମିଣ୍ଟନ କୋର୍ଟରେ ଥାଏ 4 cm ଥାଏ, ଡବଲରେ ଆଉ ସିଙ୍ଗିଲରେ ସମାନ ଅଛି। ଯଦି ଅଲଗାରେ ପଚାରେ ତାହେଲେ 5 cm ପ୍ରାୟ ରହିଥାଏ, କିନ୍ତୁ ଏଠି ବ୍ୟାଡ଼ମିଣ୍ଟନରେ 4 cm ରହିଥାଏ ଲାଇନ୍ର ଥିକନେସ୍।
ଆପଣମାନେ ସମସ୍ତେ କ୍ଲିୟର ହେଇଗଲେ। ଏଇଟା ଆପଣମାନେ ସ୍କ୍ରିନସଟ୍ ନେଇପାରିବେ, ଆରାମସେ ଦେଖିପାରିବେ ପରେ ବ୍ୟାଡ଼ମିଣ୍ଟନ କୋର୍ଟର ତାର ଡାଇମେନସନ୍ ସିଙ୍ଗିଲ୍ ଆଉ ଡବଲରେ। ଦେନ୍ ଦେଖିବା ନେକ୍ସଟ ଆଡ଼କୁ। ବ୍ୟାଡ଼ମିଣ୍ଟନ କୋର୍ଟ ଏଇଟା ଦେଖନ୍ତୁ, ଏଇଟା ହେଉଛି 44 ବାଇ 20 ଫୁଟର ବ୍ୟାଡ଼ମିଣ୍ଟନ କୋର୍ଟ। ତ ଏଠିରେ ଆପଣମାନେ ଦେଖିପାରୁଥିବେ, ଏଇଟା ଲମ୍ବା ହେଉଛି 44 point, sorry, 44 foot ଅଛି, ୱାଇଡ଼ ଅଛି 20 ଫୁଟ। ଆଉ ନେଟ୍ ଯେଉଁ ଅଛି ଆମର, ଏଇ ଯେଉଁ ପୋଲ୍ ଅଛି, ପୋଲ୍ର ହାଇଟ୍ ରହିଥାଏ 2.5 ଫୁଟ, 5 ଫୁଟ ରହିଥାଏ ନେଟ୍ର ହାଇଟ୍, ଗ୍ରାଉଣ୍ଡରୁ ଉପରକୁ 5 ଫୁଟ ଥାଏ। ତ କ୍ଲିଅର ହିସାବରେ ଦେଖିବା ଡିଟେଲ୍ସ, ନେଟ୍ର ଲେନ୍ଥ କେତେ ଥାଏ? ନେଟ୍ର ଲେନ୍ଥ ଥାଏ 20 ଫୁଟ ଥାଏ। ଯଦି ମିଟରରେ ପଚାରେ ତାହେଲେ 6.096 m ହେବ। ଆଉ ୱାଇଡ଼ ଯଦି ପଚାରେ ତାହେଲେ 67 76 cm ହେବ ୱାଇଡ଼, ନେଟ୍ର ୱାଇଡ଼। ତ ଯେଉଁ ନେଟ୍ର ଲେନ୍ଥ ଅଛି 20 ଫୁଟ ଯେଉଁ ଅଛି, ଏଇଟା ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଶୋ କରୁଛି, କିନ୍ତୁ ଏଇଟା ୱିକିପିଡ଼ିଆରୁ ଅଣାଯାଇଛି। ଦେଖନ୍ତୁ, ନେଟ୍ର ଲେନ୍ଥ ଥାଏ 20 ଫୁଟ, ଯଦି ମିଟରରେ ପଚାରେ 6.96 meter, 096 meter ହେଇଯିବ। ଆଉ ୱାଇଡ଼ ଯଦି ପଚାରେ ନେଟ୍ର, ବ୍ୟାଡ଼ମିଣ୍ଟନ କୋର୍ଟର ତାର ନେଟ୍ର ୱାଇଡ଼ 76 cm ହେବ। ଆଉ ହାଇଟ୍, ଯେଉଁ ହାଇଟ୍ ଥାଏ ନେଟ୍ର ଗ୍ରାଉଣ୍ଡ ଠାରୁ ଉପରକୁ 5 ଫୁଟ ଥାଏ, ସରି, ହାଇଟ୍ ଅଫ୍ ପୋଲ୍ସ। ତ ପୋଲ୍ର ହାଇଟ୍ କେତେ ଥାଏ? 1.55 meter ଥାଏ, ନେଟ୍ରେ ଲାଗିଥାଏ ଯେଉଁ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନେଟ୍, ଏଇଟା ହେଉଛି 20 ଫୁଟ, 20 ଫୁଟ ହେଉଛି ଏଇଟା ନେଟ୍ର ତାର ଲେନ୍ଥ ଥାଏ। ଆଉ ଏଇ ଯେଉଁ ପୋଲ୍ ଅଛି, ପୋଲ୍ର ଉପରକୁ ଏମିତି ଯେଉଁ ଅଛି, ଏଇଟା 5 ଫୁଟ ଥାଏ। ମିଟରରେ ପଚାରିଲେ ଆପଣମାନେ 1.55 meter କରିଦେବେ। ଦେନ୍ ଯିବା ନେକ୍ସଟ ଆଡ଼କୁ। ଦେନ୍ ସଟଲ୍। ତ ସଟଲ୍ ମଧ୍ୟ ଏଥିରେ ଖେଳାଯାଇଥାଏ ବ୍ୟାଡ଼ମିଣ୍ଟନରେ ଯେଉଁ ସଟଲ୍। ତ ଏଇଟା ଆପଣମାନେ ଦେଖୁଥିବେ, ଏଇଟା ହେଉଛି ସଟଲ୍। ତ ସଟଲ୍ ବିଷୟରେ ମଧ୍ୟ କିଛି କୋଶ୍ଚିନ୍ ଆସିଥାଏ ଏକ୍ଜାମରେ। ତ ଏଇଟା ମଧ୍ୟ ମୁଁ ୱିକିପିଡ଼ିଆରୁ ଆଣିଛି, କିନ୍ତୁ ଅଲଗା ଜାଗାରେ ଅଲଗା ଦେଇଛି, ଇଣ୍ଟରନେଟ୍ରେ ବି ଅଲଗା ଅଛି, କିନ୍ତୁ ଯେଉଁ ୱିକିପିଡ଼ିଆରେ ଅଛି ସେଇଟା ହିଁ ଆଣିକି ଆସିଛି। ତ ସଟଲ୍ର ୱେଟ୍ ଥାଏ 4.74ରୁ 5.5 ଗ୍ରାମ, ହାଇଏଷ୍ଟ 5.5 ଗ୍ରାମ ରହିଥାଏ ସଟଲ୍ର ୱେଟ୍। ଏଇଟା ହେଉଛି ସଟଲ୍, ଆଉ ୟାର ୱେଟ୍ ଥାଏ 5.5 ଗ୍ରାମ ହାଇଏଷ୍ଟ। ତାର ଲେନ୍ଥ ଥାଏ 62 by 70 mm। ଏ ଯେଉଁ ଏମିତି ଲମ୍ବା ଥାଏ 62 ବାଇ 70 mm ରହିଥାଏ। ଡାଇମିଟର ଯଦି ପଚାରେ, ଡାଇମିଟର 25ରୁ 28, ଏଇଟା ହେଉଛି ତାର ଡାଇମିଟର, 25ରୁ 28 ଡାଇମିଟର। ତ ଏଇଟା ମଧ୍ୟ ବୁକ୍ରେ ଅଲଗା ଅଛି, ଇଣ୍ଟରନେଟ୍ରେ ଅଲଗା ଅଛି। ଆଉ ଏଇଟା ହେଉଛି ୱିକିପିଡ଼ିଆର ରିପୋର୍ଟ। ଦେନ୍ ଯିବା ନେକ୍ସଟକୁ। ଲେନ୍ଥ, ମ୍ୟାକ୍ସିମମ୍ ଲେନ୍ଥ ଯେଉଁ ଅଛି, ଏଇଟା ରାକେଟ୍, ଏଇଟା ହେଉଛି ରାକେଟ୍। ରାକେଟ୍ର ତାର ମ୍ୟାକ୍ସିମମ୍ ଲେନ୍ଥ ହେଉଛି 68 mm, ୱାଇଡ଼ ଅଛି 23 ମିଟର, ଆଉ ୱେଟ୍ ହେଉଛି 4ରୁ 5 ଓନ୍ସ, 4ରୁ 5 ଓନ୍ସ ରହିଥାଏ ତାର ୱେଟ୍। ତ ସ୍କୋରିଂ ସିଟ୍ ଦେଖନ୍ତୁ, ସ୍କୋରିଂ କେମିତି ହେଇଥାଏ? ସ୍କୋରିଂଟା ହେଇଥାଏ ଆମର ତିନି ସାଇଡ଼୍ରେ ଖେଳ ହେଇଥାଏ, ସେଠିରେ 21 ପଏଣ୍ଟ ନେବାକୁ ପଡ଼ିଥାଏ। ତିନିଟି ସାଇଡ଼୍ ହେଇଥାଏ ଆଉ 21 ପଏଣ୍ଟ ତାର କାଉଣ୍ଟିଂ ହେଇଥାଏ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Where is the headquarter of Badminton World Federation? ତ ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନ୍ ଯେଉଁ ଅଛି, ତାର ହେଡ଼କ୍ୱାର୍ଟରଟା କେଉଁଠି ଅଛି? ହେଡ଼କ୍ୱାର୍ଟର କେଉଁଠି ଅଛି ପଚାରିଛି। ଏଇଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ମାଲେସିଆର କୁଆଲା ଲୁମ୍ପୁରରେ ଅଛି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତ ଏଇଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ତ ଆପଣମାନେ ଦେଖିନାହାନ୍ତି ତାହେଲେ I ବଟନ୍ରେ ଭିଡ଼ିଓ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ତ ଏଇଟା ସମସ୍ତ ଏକ୍ଜାମ୍ ପାଇଁ କାମରେ ଆସିବ। ଫିଜିକାଲ୍ ଏଜୁକେସନ୍ର ଓଡ଼ିଶାରେ ଯେତେ ବି ଏକ୍ଜାମ୍ ଆସୁଛି, OSSTET, RST ଏବେ ଗଲା ଜଷ୍ଟ, ନେକ୍ସଟ ଆସିବ ଅପକମିଂ ଅଛି SSB, LTR, ସମସ୍ତ ଏକ୍ଜାମ୍ ପାଇଁ କାମରେ ଆସିବ। ତ 2 ନମ୍ବର କ୍ୱେଶ୍ଚିନ୍ରେ ଦେଖନ୍ତୁ, Badminton rule were form for the first time in। ତ ଫାର୍ଷ୍ଟ ଟାଇମ୍ ଯେଉଁ ଅଛି, ବ୍ୟାଡ଼ମିଣ୍ଟନ ରୁଲ୍ଟା କେବେ ଗଠନ କରାଯାଇଥିଲା, ଫର୍ମ କେବେ କରାଯାଇଥିଲା ଫାର୍ଷ୍ଟ ଟାଇମ୍? ତ ଏଇଟା ମଧ୍ୟ ପ୍ରିଭିୟସଲି ଅଛି, 1887, 1887 ମସିହାରେ ଫାର୍ଷ୍ଟ ଟାଇମ୍ ବ୍ୟାଡ଼ମିଣ୍ଟନ ରୁଲ୍ଟା ଫର୍ମ କରାହେଇଥିଲା। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଏଇଟା ଆମେ MCQ ଫର୍ମାଟ୍ରେ ଦେଖିବା। ଆଉ ପ୍ରିଭିୟସ୍ରେ ମୁଁ ଦେଖିଛି, ଆପଣମାନଙ୍କୁ ଥିଓରି ହିସାବରେ ଆପଣମାନଙ୍କୁ ଦେଇଛି ପ୍ରିଭିୟସ୍ ଭିଡ଼ିଓ। ତ ଆପଣମାନେ ଦେଖିନାହାନ୍ତି ତାହେଲେ I ବଟନ୍ର ଭିଡ଼ିଓ ଦେଇଦେବି, ଆପଣମାନେ ସେଠି ଯାଇକି ଦେଖିପାରିବେ। 3 ନମ୍ବର କ୍ୱେଶ୍ଚିନ୍ ଅଛି, When was badminton include in Olympics for the first time? ତ ବ୍ୟାଡ଼ମିଣ୍ଟନ ଯେଉଁ ଅଛି, ଏଇଟା ଆମର ଫାର୍ଷ୍ଟ ଟାଇମ୍ ପାଇଁ କେଉଁ ମସିହାରେ ଇନକ୍ଲୁଡ଼ ହେଇଥିଲା ଅଲିମ୍ପିକ୍ସରେ? ଅଲିମ୍ପିକ୍ସରେ କେବେ ଇନକ୍ଲୁଡ଼ ହେଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 1992। 1992 ମସିହାରେ ବ୍ୟାଡ଼ମିଣ୍ଟନଟା ଫାର୍ଷ୍ଟ ଟାଇମ୍ ପାଇଁ ଇନକ୍ଲୁଡ଼ ହେଇଥିଲା ଅଲିମ୍ପିକ୍ସରେ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
4 ନମ୍ବର କ୍ୱେଶ୍ଚିନ୍ ଅଛି, When was Badminton Association of India form? ତ ଇଣ୍ଡିଆରେ କେବେ ହେଇଥିଲା ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଗଠନ, କେବେ ହେଇଥିଲା ଇଣ୍ଡିଆରେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 1934। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 1994। 1994 ମସିହାରେ BAI ମଧ୍ୟ କୁହାଯାଇଥାଏ ଇଣ୍ଡିଆର ଯେଉଁ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଅଛି, ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆ। ତ ଏଇଟା ଫର୍ମ ହେଇଥିଲା, ଗଠନ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 5 ନମ୍ବର କ୍ୱେଶ୍ଚିନ୍ ଅଛି, Who was the first Dronacharya Award in badminton? ତ ବ୍ୟାଡ଼ମିଣ୍ଟନରେ କାହାକୁ ପ୍ରଥମ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଦିଆଯାଇଥିଲା? ବ୍ୟାଡ଼ମିଣ୍ଟନରେ ପ୍ରଥମେ କାହାକୁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଦିଆଯାଇଥିଲା ପଚାରିଛି। ତ ରାଇଟ୍ ଆନ୍ସର୍ କୋଉଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଏସ୍ ଏମ୍ ଆରିଫ। ଏସ୍ ଏମ୍ ଆରିଫକୁ ପ୍ରଥମେ ଦିଆଯାଇଥିଲା ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ବ୍ୟାଡ଼ମିଣ୍ଟନରେ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 6 ନମ୍ବର କ୍ୱେଶ୍ଚିନ୍ ଅଛି, Which of the following is not a recipient of Rajiv Gandhi Khel Ratna Puraskar? ତ ଯେଉଁ ଅଛି ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଅଛି, କାହାକୁ ଦିଆଯାଇଥିଲା, ଦିଆଯାଇ ନଥିଲା? ଏମାନଙ୍କ ମଧ୍ୟରୁ କାହାକୁ ଦିଆଯାଇ ନାହିଁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ନନ୍ଦୁ ଏମ୍ ନେତେକର। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ୟାଙ୍କୁ ଦିଆଯାଇନଥିଲା, ୟାଙ୍କୁ ଅର୍ଜୁନ ଆୱାର୍ଡ଼ ଦିଆଯାଇଛି। ୟାଙ୍କୁ ଅର୍ଜୁନ ଆୱାର୍ଡ଼ ଦିଆଯାଇଛି, ନନ୍ଦୁ ଏମ୍ ନେତେକର। ତ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରଟା ଏଟା ଦିଆଯାଇ ନାହିଁ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 7 ନମ୍ବର କ୍ୱେଶ୍ଚିନ୍ ଅଛି, What is the dimension of court single tournament? ଯେଉଁ ସିଙ୍ଗିଲ୍ ଆଉ ଡବଲ୍ କହିଥିଲେ ପ୍ରିଭିୟସରେ, ତ ସିଙ୍ଗିଲ୍ ଟୁର୍ଣ୍ଣାମେଣ୍ଟର ତାର ଯେଉଁ କୋର୍ଟ ଅଛି, ତାର ଡାଇମେନସନ୍ କେତେ ହେବ? ଡାଇମେନସନ୍ ହେଇଯିବ ଅପସନ୍ ଏ, 44 ବାଇ 17 ଫୁଟ। 44 ଲମ୍ବା ରହିଥାଏ ଆଉ ୱାଇଡ଼ ରହିଥାଏ 17 ଫୁଟ ରହିଥାଏ ସିଙ୍ଗିଲରେ। ଯଦି ଆପଣଙ୍କୁ ଡବଲରେ ପଚାରେ, ତାହେଲେ 44 ବାଇ 20 ଫୁଟ ହେଇଯିବ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 44 ବାଇ 17 ଫୁଟ ଥାଏ ସିଙ୍ଗିଲ୍ ଟୁର୍ଣ୍ଣାମେଣ୍ଟ କୋର୍ଟର ଡାଇମେନସନ୍। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ଅଛି, What should be the minimum height of the indoor stadium in badminton? जो ଇନଡୋର ଷ୍ଟାଡିୟମ ଅଛି, ତାର ମିନିମମ୍ ହାଇଟ୍ କେତେ ଥାଏ ବ୍ୟାଡ଼ମିଣ୍ଟନର? Badminton indoor stadium minimum height କେତେ ହେବା ଉଚିତ, କେତେ ହେବା? ତ ଅପସନ୍ ସି ହେବ ଆନ୍ସର୍, 9 ମିଟର ରହିଥାଏ, 9 ମିଟର। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ ଅଛି, ସଟଲର ତାର ୱେଟ୍ କେତେ? ତ ବ୍ୟାଡ଼ମିଣ୍ଟନରେ ସଟଲ ଥାଏ, ତ ତାର ୱେଟ୍ କେତେ ଥାଏ? 4.74ରୁ 5.5 ଗ୍ରାମ ରହିଥାଏ ସଟଲର ୱେଟ୍। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଅଛି, What is the distance of short service line from the center line? Centre ଲାଇନ୍ରୁ short service ଲାଇନ୍ର ଦୂରତା କେତେ, ଡିଷ୍ଟାନ୍ସ କେତେ? ସେଣ୍ଟର ଲାଇନ୍ରୁ ସର୍ଟ ସର୍ଭିସ୍ ଲାଇନ୍ର ତାର ଡିଷ୍ଟାନ୍ସ କେତେ ଥାଏ? 1.98 ମିଟର। ଏଇଟା ଆପଣମାନଙ୍କୁ କହିଥିଲି, 1.98 ମିଟର ରହିଥାଏ ସେଣ୍ଟର ଲାଇନ୍ରୁ ସର୍ଟ ସର୍ଭିସ୍ ଲାଇନ୍ର ଡିଷ୍ଟାନ୍ସ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ ଅଛି, When was badminton include in Asian Game for the first time? ତ ଏସିଆନ୍ ଗେମ୍ରେ ପ୍ରଥମ ଥର ପାଇଁ କେବେ ବ୍ୟାଡ଼ମିଣ୍ଟନ ଇନକ୍ଲୁଡ଼ ହେଇଥିଲା? ଏସିଆନ୍ ଗେମ୍ରେ ପଚାରିଛି, ଫାର୍ଷ୍ଟ ଟାଇମ୍ କେବେ ବ୍ୟାଡ଼ମିଣ୍ଟନଟା ଇନକ୍ଲୁଡ଼ ହେଇଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 1962, 1962। ଆଉ 1961ରେ ଅର୍ଜୁନ ଆୱାର୍ଡ଼ ଷ୍ଟାର୍ଟ ହେଇଥିଲା। ତ ଏଇଟା ମଧ୍ୟ ମନେ ରଖିବେ, 1961ରେ ଅର୍ଜୁନ ଆୱାର୍ଡ଼ ଷ୍ଟାର୍ଟ ହେଇଥିଲା ଆଉ 1962ରେ ଏସିଆନ୍ ଗେମ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ବ୍ୟାଡ଼ମିଣ୍ଟନଟା ଇନକ୍ଲୁଡ଼ ହେଇଥିଲା। ତ ଆରାମସେ ମନେ ରହିଯିବ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 12 ନମ୍ବର କ୍ୱେଶ୍ଚିନ୍ ଅଛି, Badminton is known as. ତ ବ୍ୟାଡ଼ମିଣ୍ଟନକୁ ଆଉ କ'ଣ କୁହାଯାଇଥାଏ? ବ୍ୟାଟଲ ଇନଡୋର ବୋଲି କୁହାଯାଇଥାଏ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଆଉ ପିଙ୍ଗ ପଙ୍ଗ ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? Table tennis. Table ଟେନିସ୍ର ଓଲ୍ଡ ନେମ୍ ହେଉଛି ପିଙ୍ଗ ପଙ୍ଗ। ମିଲ୍ଟନ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ମିଲ୍ଟୋନାଇଟ୍ ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ଭଲିବଲ୍ ସହିତ ରିଲେଟେଡ୍ ଅଛି ମିଲ୍ଟୋନାଇଟ୍। ଆଉ ନାସ୍ମିଥ୍ ବଲ୍ ଯେଉଁ ଅଛି, ଏଇଟା ହେଉଛି ଆମର ବାସ୍କେଟବଲ୍। ବାସ୍କେଟବଲ୍ ସହିତ ରିଲେଟେଡ୍ ଅଛି ନାସ୍ମିଥ୍ ବଲ୍। ଆଉ ମିଣ୍ଟୋନାଇଟ୍ ଯେଉଁ ଅଛି, ଏଇଟା ଭଲିବଲ୍ ସହିତ ରିଲେଟେଡ୍ ଅଛି। ପିଙ୍ଗ ପଙ୍ଗ ହେଉଛି ଟେବୁଲ୍ ଟେନିସ୍ର ଓଲ୍ଡ ନେମ୍। ତ ଏଇଟା ମଧ୍ୟ ମନେ ରଖିଥିବେ। ଆଉ ଯେଉଁ ଅଛି ବ୍ୟାଡ଼ମିଣ୍ଟନ is known ଆଜ୍, ଆଉ କ'ଣ କୁହାଯାଇଥିବ ବ୍ୟାଡ଼ମିଣ୍ଟନକୁ? ପୋନା ବୋଲି ମଧ୍ୟ କୁହାଯାଇଥାଏ, ପୋନା ବୋଲି କୁହାଯାଇଥାଏ। ଆଉ ସଟଲ୍ କକ୍ ବୋଲି ମଧ୍ୟ କୁହାଯାଇଥାଏ। ତ ଏ ତିନୋଟି ଅପସନ୍ ଯଦି ଦେଉଛି, ତାହେଲେ ଅଲ୍ ଅଫ୍ the ଦେବ ନିହାତି ଭାବେ।
ତ ଆପଣମାନେ ଅଲ୍ ଅଫ୍ this click କରିବେ। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ହେଇଯିବ ଅପସନ୍ ଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। 13 ନମ୍ବର କ୍ୱେଶ୍ଚିନ୍ ଅଛି, Playing to Win is an autobiography of। ଯେଉଁ ପ୍ଲେଇଂ ଟୁ ୱିନ୍ ଅଛି, ଏଇଟା କାହାର ଅଟୋବାୟୋଗ୍ରାଫି? ତ ସାନିଆ ନେହୱାଲର ଅଟୋବାୟୋଗ୍ରାଫି ଅଛି ପ୍ଲେଇଂ ଟୁ ୱିନ୍। ଏଇ ଯେଉଁ ଅଟୋବାୟୋଗ୍ରାଫି ଅଛି, ଏଇଟା ମଧ୍ୟ ଗୋଟେ ସ୍ପେଶାଲ ଭିଡ଼ିଓ ଅଛି। ତ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ I ବଟନରେ ଦେଇଦେବେ, ଆପଣମାନେ ଯାଇକି ଦେଖିପାରିବେ। ଯେଉଁ ଅଟୋଗ୍ରାଫି ଅଛି ସମସ୍ତଙ୍କର, କାହାର କ'ଣ ଅଟୋବାୟୋଗ୍ରାଫି ଅଛି, ସବୁକିଛି ଅଛି ଗୋଟିଏ ଭିଡ଼ିଓରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ ଅଛି, Miller Wall Bell test was develop in। ତ ଯେଉଁ ମିଲର ୱାଲ୍ ଭେଲ୍ ଟେଷ୍ଟ ଅଛି, ଏଇଟା ଡେଭଲପ୍ କେବେ ହେଇଥିଲା? ତ ରାଇଟ୍ ଆନ୍ସର୍ ଗୋଟେ ହେବ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 1951। 1951 ମସିହାରେ ମିଲର ୱାଲ୍ ଭେଲ୍ ଟେଷ୍ଟଟା ଡେଭଲପ୍ ହେଇଥିଲା। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 15 ନମ୍ବର କ୍ୱେଶ୍ଚିନ୍ ଅଛି, the Badminton World Championship was start in the year। କେଉଁ ବର୍ଷରେ ବ୍ୟାଡ଼ମିଣ୍ଟନ ୱାର୍ଲଡ ଚାମ୍ପିଅନସିପ୍ ଆରମ୍ଭ ହୋଇଥିଲା? କେଉଁ ବର୍ଷରେ ବ୍ୟାଡ଼ମିଣ୍ଟନ ୱାର୍ଲଡ ଚାମ୍ପିଅନସିପ୍ଟା ଷ୍ଟାର୍ଟ ହେଇଥିଲା, କେଉଁ ଇୟର୍ରେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 1977। ଅପସନ୍ ସି ହେବ ଆନ୍ସର୍। 1977 ମସିହାରେ ବ୍ୟାଡ଼ମିଣ୍ଟନ ୱାର୍ଲଡ ଚାମ୍ପିଅନସିପ୍ ଷ୍ଟାର୍ଟ ହେଇଥିଲା। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 16 ନମ୍ବର କ୍ୱେଶ୍ଚିନ୍ ଅଛି, Sudirman Cup is associate with which game? ତ ସୁଦିରମାନ କପ୍ ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ଆପଣମାନେ ଏ ଯେଉଁ ଭିଡ଼ିଓ ଦେଖୁଛନ୍ତି, କେଉଁ ଗେମ୍ର? ବ୍ୟାଡ଼ମିଣ୍ଟନର। ତ ଏ ଯେଉଁ ସୁଦିରମାନ କପ୍ ଅଛି, ଏଇଟା ମଧ୍ୟ ବ୍ୟାଡ଼ମିଣ୍ଟନ ସହିତ ରିଲେଟେଡ୍ ଅଛି। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 17 ନମ୍ବର କ୍ୱେଶ୍ଚିନ୍ ଅଛି, Aparna Popat is famous Indian। ତ କେଉଁ ଗେମ୍ର ପ୍ଲେୟର ଅପର୍ଣ୍ଣା ପୋପଟ? ତ ଇଏ ହେଉଛନ୍ତି ଆମର ବ୍ୟାଡ଼ମିଣ୍ଟନ ପ୍ଲେୟର। ତ ଅପସନ୍ ସି ହେବ ଆନ୍ସର୍, ବ୍ୟାଡ଼ମିଣ୍ଟନ ପ୍ଲେୟର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 18 ନମ୍ବର କ୍ୱେଶ୍ଚିନ୍ ଅଛି, Triple format is use in which of the following sports? ତ ନିମ୍ନଲିଖିତ କ୍ରୀଡ଼ାଗୁଡ଼ିକ ମଧ୍ୟରୁ କେଉଁଠି ଟ୍ରିପଲ୍ ଫର୍ମାଟ୍ ବ୍ୟବହୃତ ହୋଇଥାଏ? କେଉଁ ଗେମ୍ରେ ଟ୍ରିପଲ୍ ଫର୍ମାଟ୍ଟା ୟୁଜ୍ ହୋଇଥାଏ ପଚାରିଛି। ତ ବ୍ୟାଡ଼ମିଣ୍ଟନରେ ୟୁଜ୍ ହୋଇଥାଏ ଟ୍ରିପଲ୍ ଫର୍ମାଟ୍। ତ ଅପସନ୍ ଡି ହେବ ଆନ୍ସର୍, ବ୍ୟାଡ଼ମିଣ୍ଟନ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 19 ନମ୍ବର କ୍ୱେଶ୍ଚିନ୍ ଅଛି, Who become the first world badminton championship from Bharat? ତ କ୍ୱେଶ୍ଚିନ୍ଟି କହିଛି, ଭାରତର ପ୍ରଥମ ୱାର୍ଲଡ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ କିଏ? କିଏ ଆମ ଭାରତର ଯିଏକି ଫାଷ୍ଟ ବ୍ୟାଡ଼ମିଣ୍ଟନ ୱାର୍ଲଡ ଚାମ୍ପିଆନ୍ ହେଇଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, PV Sindhu. PV Sindhu ଆମ ଭାରତର ପ୍ରଥମ ୱାର୍ଲଡ ବ୍ୟାଡ଼ମିଣ୍ଟନ ଚାମ୍ପିଆନ୍ ଯିଏକି ଇଣ୍ଡିଆର। ତ option B is correct, PV Sindhu. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 20 କ୍ୱେଶ୍ଚିନ୍ଟା important question. The player who has award with Arjun Award, Dronacharya Award, Rajiv Gandhi Khel Ratna Award and Padma Shri is। ତ ଏଠାରେ କ୍ୱେଶ୍ଚିନ୍ଟି କହିଛି, ବ୍ୟାଡ଼ମିଣ୍ଟନରେ କିଏ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼, ଅର୍ଜୁନ ଆୱାର୍ଡ଼, ରାଜୀବ ଗାନ୍ଧୀ ଖେଳ ରତ୍ନ ଆୱାର୍ଡ଼, ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି? କାହାକୁ ଦିଆଯାଇଛି ଏସବୁ ଆୱାର୍ଡ଼? ଜଣେ ହିଁ ପ୍ଲେୟର ପାଇଛନ୍ତି ସବୁ ଆୱାର୍ଡ଼। ଅର୍ଜୁନ ଆୱାର୍ଡ଼ ପାଇଛନ୍ତି, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ପାଇଛନ୍ତି, ରାଜୀବ ଗାନ୍ଧୀ ଖେଳ ରତ୍ନ ଆୱାର୍ଡ଼ ପାଇଛନ୍ତି ଆଉ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ମିଳିଛି। ଆମ ଇଣ୍ଡିଆର କୋ ପ୍ଲେୟର୍ସ? ତ ରାଇଟ୍ ଆନ୍ସର୍ ହେଇଯିବ option D, Gopi Chand. Option D ହେବ ଆନ୍ସର୍, ଗୋପୀଚାନ୍ଦ। ଇଏ ଜଣେ ହିଁ ପ୍ଲେୟର, ୟାଙ୍କୁ ମିଳିଛି ଅର୍ଜୁନ ଆୱାର୍ଡ଼ ମିଳିଛି, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ମିଳିଛି, ରାଜୀବ ଗାନ୍ଧୀ ଖେଳ ରତ୍ନ ଆୱାର୍ଡ଼ ମିଳିଛି, ପଦ୍ମଶ୍ରୀ ଆୱାର୍ଡ଼ ମିଳିଛି। ପୁରା ଚାରୋଟି ଆୱାର୍ଡ଼ ହିଁ ମିଳିଛି ଗୋପୀଚାନ୍ଦକୁ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 21 ନମ୍ବର କ୍ୱେଶ୍ଚିନ୍ ଅଛି, Who is not awarded Dronacharya Award in badminton? ବ୍ୟାଡ଼ମିଣ୍ଟନରେ ଦ୍ରୋଣାଚାର୍ଯ୍ୟ award କାହାକୁ ଦିଆଯାଏ ନାହିଁ? କାହାକୁ ଦିଆଯାଏ ନାହିଁ ବ୍ୟାଡ଼ମିଣ୍ଟନରେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ପ୍ରକାଶ ପଦୁକୋନ। ପ୍ରକାଶ ପଦୁକୋନକୁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଦିଆଯାଏ ନାହିଁ। ପ୍ରକାଶ ପଦୁକୋନକୁ କ'ଣ ଦିଆଯାଇଛି, କେଉଁ ଆୱାର୍ଡ଼ଟି? ଅର୍ଜୁନ ଆୱାର୍ଡ଼। ଅର୍ଜୁନ ଆୱାର୍ଡ଼ଟି ଦିଆଯାଇଛି ପ୍ରକାଶ ପଦୁକୋନକୁ। କେବେ ଦିଆଯାଇଥିଲା? 1972, 1972ରେ ଦିଆଯାଇଥିଲା। ଆଉ ଯେଉଁ ପ୍ରକାଶ ପଦୁକୋନ, ୟାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ମିଳିଛି। ତ 1982ରେ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ମିଳିଛି ପ୍ରକାଶ ପଦୁକୋନକୁ। ଆଉ ଅର୍ଜୁନ ଆୱାର୍ଡ଼ ୟାକୁ ଦିଆଯାଇଛି ପ୍ରକାଶ ପଦୁକୋନକୁ, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଦିଆଯାଏ ନାହିଁ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 22 ନମ୍ବର କ୍ୱେଶ୍ଚିନ୍ ଅଛି, Maximum length of badminton racket। ତ ରାକେଟ୍ ଯେଉଁ ଅଛି, ବ୍ୟାଡ଼ମିଣ୍ଟନ ରାକେଟ୍ ଯେଉଁ ଅଛି, ତାର ମ୍ୟାକ୍ସିମମ୍ ଲେନ୍ଥ କେତେ ଥାଏ? 68 cm। Option C ହେବ, 68 cm ରହିଥାଏ ବ୍ୟାଡ଼ମିଣ୍ଟନ ରାକେଟ୍ର ମ୍ୟାକ୍ସିମମ୍ ଲେନ୍ଥ। ୟାଠାରୁ ଆଉ ଲମ୍ବା ରହିଥାଏ ନାହିଁ। ତ ଅପସନ୍ ସି is correct. ତ ଏଇଟା ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
23 ନମ୍ବର କ୍ୱେଶ୍ଚିନ୍ ଅଛି, height of net in badminton. ବ୍ୟାଡମିଣ୍ଟନର ଯେଉଁ ନେଟ୍ ଲାଗିଥାଏ, ତାର ହାଇଟ୍ କେତେ ଥାଏ? 61 ଇଞ୍ଚ ଥାଏ ଆଉ ସେଣ୍ଟରରେ ଥାଏ 60 ଇଞ୍ଚ ଥାଏ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 24 ନମ୍ବର କ୍ୱେଶ୍ଚିନ୍ ଅଛି, the diameter of the base of shuttlecock should be. ତ ଯେଉଁ ସଟଲ୍ କକ୍ ଅଛି ଆମର, ତାର ଡାଇମିଟର କେତେ ଥାଏ? ତ ଆପଣଙ୍କୁ ଇମେଜ୍ ଦେଖି କହିଥିଲି, 25 ଏମ୍ଏମ୍ରୁ 28 ଏମ୍ଏମ୍ ଥାଏ ସଟଲ୍ କକ୍ର ତାର ଡାଇମିଟର। ତ option A is correct. ତ ଏଇଟା ହେଉଛି ୱିକିପିଡ଼ିଆର ରିପୋର୍ଟସ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 25 ନମ୍ବର କ୍ୱେଶ୍ଚିନ୍ ଅଛି, in which year did India become the full medal Olympic sports? କେଉଁ ବର୍ଷରେ ବ୍ୟାଡମିଣ୍ଟନ ଫୁଲ୍ ମେଡାଲ ଅଲିମ୍ପିକ୍ ହେଇଥିଲା? କେବେ? 1992 ସମର ଅଲିମ୍ପିକ୍ସରେ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 26 ନମ୍ବର କ୍ୱେଶ୍ଚିନ୍ ଅଛି, which is the most common site of fracture in badminton? Badminton ଗେମ୍ରେ ସବୁଠାରୁ କମନ୍ ସାଇଟ୍ କେଉଁଟା ଫ୍ରାକ୍ଚର ହେବାର? କେଉଁ ଜାଗାରେ ଅଧିକାଂଶ ଫ୍ରାକ୍ଚର ହେବାର ବହୁତ ଚାନ୍ସ ଥାଏ? ରିଷ୍ଟ, ଫୋରଆର୍ମ ଦେଇଛି, ହ୍ୟାଣ୍ଡ ଦେଇଛି, ଆଙ୍କଲ୍ ଦେଇଛି। ତ ରିଷ୍ଟରେ ଅଧିକାଂଶ ଫ୍ରାକ୍ଚର ହେବାର ବହୁତ ଚାନ୍ସ ଥାଏ। କମନ୍ ସାଇଟ୍ ହେଉଛି ରିଷ୍ଟ। ବ୍ୟାଡମିଣ୍ଟନ ଗେମ୍ରେ ଯଦି ଖେଳୁଛନ୍ତି, ତାହେଲେ ରିଷ୍ଟରେ ବହୁତ ଚାନ୍ସ ଥାଏ ଫ୍ରାକ୍ଚର ହେବାର। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 27 ନମ୍ବର କ୍ୱେଶ୍ଚିନ୍ ଅଛି, what is the length of badminton court for the single and double? Single ଆଉ ଡବଲ୍ ସମାନ ରହିଥାଏ ବ୍ୟାଡମିଣ୍ଟନ କୋର୍ଟର, ତାର ଲେନ୍ଥ କେତେ? ସିଙ୍ଗଲ ଆଉ ଡବଲରେ ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 13.40। 13.40 ମିଟର ରହିଥାଏ। ସିଙ୍ଗଲରେ ବି ଥାଏ ଆଉ ଡବଲରେ ବି ଥାଏ ତାର ଲେନ୍ଥ, ବ୍ୟାଡମିଣ୍ଟନ କୋର୍ଟର ଲେନ୍ଥ। ଯଦି ୟାକୁ ଫୁଟ୍ରେ ପଚାରେ, ତାହେଲେ 44 ଫୁଟ, 44 ଫୁଟ ହେଇଯିବ ଯଦି ଫୁଟ୍ରେ ପଚାରେ ଆପଣମାନଙ୍କୁ ତାହେଲେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। 28 ନମ୍ବର କ୍ୱେଶ୍ଚିନ୍ ଅଛି, which Indian was the first to win world title in badminton? ତ ଏଠାରେ କ୍ୱେଶ୍ଚିନ୍ଟି କହିଛି, କେଉଁ ଭାରତୀୟ ପ୍ରଥମେ ବ୍ୟାଡମିଣ୍ଟନ ବିଶ୍ୱକପ୍ ଟାଇଟଲ୍ ଜିତିଲା? ଯେଉଁ ୱାର୍ଲଡ ଟାଇଟଲ୍ ଅଛି ବ୍ୟାଡମିଣ୍ଟନର, କିଏ ୱିନ୍ କରିଥିଲା ଫାଷ୍ଟ? ଆମ ଭାରତୀୟ ଜଣେ ଖେଳାଳି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ option A, Prakash Padukone. Option A ହେବ ପ୍ରକାଶ ପାଦୁକୋନ। ଇଏ ଫାଷ୍ଟ ୱିନ୍ କରିଥିଲେ ୱାର୍ଲଡ ଟାଇଟଲ୍ ଇନ୍ ବ୍ୟାଡମିଣ୍ଟନ, ବ୍ୟାଡମିଣ୍ଟନରେ ଆମ ଭାରତର। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 29 ନମ୍ବର କ୍ୱେଶ୍ଚିନ୍ ଅଛି, Thomas Cup is associate with. ଏ ଯେଉଁ ଥମାସ୍ କପ୍ଟା ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ଥମାସ୍ କପ୍ ହେଉଛି ଆମର ବ୍ୟାଡମିଣ୍ଟନ ସହିତ ରିଲେଟେଡ୍ ଅଛି। ତ ବ୍ୟାଡମିଣ୍ଟନରେ ଆଉ ଅଛି ଦୁଇ ପ୍ରକାର ଅଛି, ଥମାସ୍ କପ୍ ଗୋଟେ ଅଛି, ଉବର କପ୍ ଗୋଟେ ଅଛି। ତ ଯେଉଁ ଥମାସ୍ କପ୍ ଅଛି, ଏଇଟା କାହା ସହିତ ରିଲେଟେଡ୍ ଅଛି? ମେନ୍ ବ୍ୟାଡମିଣ୍ଟନ, ଓମେନ୍ସ ମାନଙ୍କ ପାଇଁ ହେଉଛି ଥମାସ୍ କପ୍। ଥମାସ୍ କପ୍ କେବେ ଷ୍ଟାର୍ଟ ହେଇଥିଲା? ଥମାସ୍ କପ୍ ଷ୍ଟାର୍ଟ ହେଇଥିଲା 1948। 1948ରେ ଥମାସ୍ କପ୍ଟା ଷ୍ଟାର୍ଟ ହେଇଥିଲା। ତ ଏଇଟା ମଧ୍ୟ ମନେ ରଖିବେ। ଆଉ ଯେଉଁ ଥମସ୍ କପ୍ ଅଛି, ଏଇଟା ହେଉଛି ବ୍ୟାଡମିଣ୍ଟନ ମେନ୍ସ ମାନଙ୍କ ପାଇଁ। ଆଉ ଉବର କପ୍ ଯେଉଁ ଅଛି, ଉବର କପ୍ ଅଛି ଓମେନ୍ସ ମାନଙ୍କ ପାଇଁ। ଆଉ ଷ୍ଟାର୍ଟ ହେଇଥିଲା 1956ରେ ଷ୍ଟାର୍ଟ ହେଇଥିଲା। ଦେଖିବା ନେକ୍ସଟ ଆଡ଼କୁ। ଦେନ୍ 30 ନମ୍ବର କ୍ୱେଶ୍ଚିନ୍ ଅଛି, Meena Saha is associate with which game of? ତ ମୀନା ସାହା ଅଛି, ଏଇ ଯେଉଁ ଅଛନ୍ତି, କେଉଁ ଗେମ୍ ସହିତ ରିଲେଟେଡ୍ ଅଛନ୍ତି? Swimming, judo, table tennis, badminton. ତ ଆମେ ଏ ଭିଡ଼ିଓଟା ହେଉଛି ବ୍ୟାଡମିଣ୍ଟନର। ତ ଅବଭିୟସଲି ବ୍ୟାଡମିଣ୍ଟନ ସହିତ ରିଲେଟେଡ୍ ଅଛନ୍ତି ମୀନା ସାହା ବ୍ୟାଡମିଣ୍ଟନ ଗେମ୍ ସହିତ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 31 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is badminton women's cup? Women's cup ପଚାରିଛି। ତ ଏବେ ଜଷ୍ଟ ଆପଣମାନଙ୍କୁ କହିଥିଲି, ବ୍ୟାଡମିଣ୍ଟନରେ ଓମେନ୍ସ ମାନଙ୍କ ପାଇଁ କ'ଣ ହେଇଥାଏ? ଉବର କପ୍ ଥାଏ। ତ ଅପସନ୍ ଏ ହେବାର ଆନ୍ସର୍, ଉବର କପ୍ ଥାଏ। ଓମେନ୍ସ ମାନଙ୍କର ହେଉଛି ଉବର କପ୍ ବ୍ୟାଡମିଣ୍ଟନର। ଆଉ କେବେ ଷ୍ଟାର୍ଟ ହେଇଥିଲା? 1956, 1956ରେ ଷ୍ଟାର୍ଟ ହେଇଥିଲା। ଆଉ ଯେଉଁ ଥୋମାସ୍ କପ୍ଟା ଅଛି, ଏଇଟା କେବେ ଷ୍ଟାର୍ଟ ହେଇଥିଲା? ଏଇଟା ହେଉଛି ମେନ୍ସ ମାନଙ୍କ ପାଇଁ ବ୍ୟାଡମିଣ୍ଟନରେ 1948, 1948ରେ ଷ୍ଟାର୍ଟ ହେଇଥିଲା। ଡେଭିସ୍ କପ୍ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ଡେଭିସ୍ କପ୍ ଅଛି ଆମର ଲନ୍ ଟେନିସ୍ ସହିତ, ଲନ୍ ଟେନିସ୍ ସହିତ ରିଲେଟେଡ୍ ଅଛି। 1900 ମସିହାରୁ ଷ୍ଟାର୍ଟ ହେଇଥିଲା, 1900 ମସିହାରୁ ଷ୍ଟାର୍ଟ ହେଇଥିଲା ଡେଭିସ୍ କପ୍ଟା। ତ ଏଇ କ୍ୱେଶ୍ଚନ୍ ଆନ୍ସର୍ଟି ହେଇଯିବ ଅପସନ୍ରେ ଉବର କପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। 32 ନମ୍ବର କ୍ୱେଶ୍ଚନ୍ ଅଛି, badminton player are also known as. ତ badminton player are also known as କ'ଣ କୁହାଯିବ? ସଟଲର୍ସ କୁହାଯିବ, ସଟଲର୍ସ। ଏ ଜାଗାରେ ସଟଲ୍ କକ୍ ଥିଲେ ସଟଲ୍ କକ୍ ହେଇଥାନ୍ତା, ଆଉ ବ୍ୟାଟଲ୍ ଡୋର୍ ଥିଲେ ବ୍ୟାଟଲ୍ ଡୋର୍ ହେଇଥାନ୍ତା। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚନ୍କୁ। Badminton is national game of. ତ ବ୍ୟାଡମିଣ୍ଟନ ଯେଉଁ ଅଛି, ଏଇଟା କାହାର ନ୍ୟାସନାଲ୍ ଗେମ୍? କେଉଁ କଣ୍ଟ୍ରିର ନ୍ୟାସନାଲ୍ ଗେମ୍? ମାଲେସିଆର ନ୍ୟାସନାଲ୍ ଗେମ୍।
ଅପସନ୍ ଡି ହେବ ଆନ୍ସର୍। ମାଲେସିଆର ନ୍ୟାସନାଲ୍ ଗେମ୍ ଅଛି ବ୍ୟାଡମିଣ୍ଟନ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 34 ନମ୍ବର କ୍ୱେଶ୍ଚିନ୍ ଅଛି, let is related to. ଯେଉଁ ଲେଟ୍ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ଟେନିସ୍ ଅଛି, ଟେବୁଲ୍ ଟେନିସ୍ ଅଛି, ବ୍ୟାଡମିଣ୍ଟନ ଅଛି, ହକି ଅଛି। ଲେଟ୍ ଯେଉଁ ଅଛି, ଏଇଟା ଆମର ବ୍ୟାଡମିଣ୍ଟନ ସହିତ ରିଲେଟେଡ୍ ଅଛି। ଅପସନ୍ ସି ହେବ ଆନ୍ସର୍, ବ୍ୟାଡମିଣ୍ଟନ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 35 ନମ୍ବର କ୍ୱେଶ୍ଚିନ୍ ଅଛି, When was badminton include in Commonwealth Game? Commonwealth ଗେମ୍ରେ ବ୍ୟାଡମିଣ୍ଟନଟା କେବେ ଇନକ୍ଲୁଡ଼ ହେଇଥିଲା, କେଉଁ ମସିହାରେ ଇନକ୍ଲୁଡ଼ ହେଇଥିଲା ବ୍ୟାଡମିଣ୍ଟନ କମନୱେଲ୍ଥ ଗେମ୍ରେ? 1966 ମସିହାରେ। ଅପସନ୍ ଡି ହେବ ଆନ୍ସର୍। 1966 ମସିହାରେ କମନୱେଲ୍ଥ ଗେମ୍ରେ ଇନକ୍ଲୁଡ଼ ହେଇଥିଲା ବ୍ୟାଡମିଣ୍ଟନଟି। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 36 ନମ୍ବର କ୍ୱେଶ୍ଚିନ୍ ଅଛି, When was first badminton championship play in India? Bharat. ତ ଭାରତରେ ପ୍ରଥମ କେବେ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଖେଳାଯାଇଥିଲା, କେବେ? 1934। ଏଇଟା ତ ଫାଷ୍ଟ ଅଛି କ୍ୱେଶ୍ଚିନ୍ଟା, ତ ଆପଣମାନେ ଜାଣିପାରୁଥିବେ। 1934 ମସିହାରେ ଫାଷ୍ଟ ହେଇଥିଲା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ପ୍ଲେ ହେଇଥିଲା ଭାରତରେ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 37 ନମ୍ବର କ୍ୱେଶ୍ଚିନ୍ ଅଛି, SAI badminton skill test was develop on. କେବେ ଡେଭଲପ୍ ହେଇଥିଲା ସାଇ ବ୍ୟାଡମିଣ୍ଟନ ଟେଷ୍ଟ ସ୍କିଲ୍ ଟେଷ୍ଟଟା? ତ 1992 ମସିହାରେ। ଅପସନ୍ ଏ ହେବାର ଆନ୍ସର୍। 1992 ମସିହାରେ ଡେଭଲପ୍ ହେଇଥିଲା ସାଇ ବ୍ୟାଡମିଣ୍ଟନ ସ୍କିଲ୍ ଟେଷ୍ଟ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Badminton England Association was form in. ତ ବ୍ୟାଡମିଣ୍ଟନ ଇଂଲଣ୍ଡ ଆସୋସିଏସନ୍ କେବେ ଗଠନ କରାଯାଇଥିଲା, କେବେ? ତ ଅପସନ୍ ଏ ହେବାର ଆନ୍ସର୍ 1893। 1893ରେ ବ୍ୟାଡମିଣ୍ଟନ ଇଂଲଣ୍ଡ ଆସୋସିଏସନ୍ ଗଠନ କରାଯାଇଥିଲା, ଫର୍ମ ହେଇଥିଲା। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 39 ନମ୍ବର କ୍ୱେଶ୍ଚିନ୍ ଅଛି, Who won the Arjuna Award in badminton? ବ୍ୟାଡମିଣ୍ଟନରେ ଅର୍ଜୁନ ଆୱାର୍ଡ଼ଟା ପ୍ରଥମେ କାହାକୁ ଦିଆଯାଇଛି? Who won first Arjuna Award in badminton? ତ ବ୍ୟାଡମିଣ୍ଟନରେ ପ୍ରଥମେ କାହାକୁ ଅର୍ଜୁନ ଆୱାର୍ଡ଼ ଦିଆଯାଇଛି? ତ ରାଇଟ୍ ଆନ୍ସର୍ ହେଇଯିବ option D, both, M N Nitekar ଆଉ ମୀନା ଶାହା। ଅପସନ୍ ଦୁଇ ଜଣଙ୍କୁ ଦିଆଯାଇଛି ଫାଷ୍ଟ ଅର୍ଜୁନ ଆୱାର୍ଡ଼ ବ୍ୟାଡମିଣ୍ଟନରେ। ତ ଅପସନ୍ ଡି is correct. ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଏ ଯେଉଁ PDF ଦେଖୁଛନ୍ତି, ଏ PDF ଯଦି ଦରକାର ଆପଣମାନଙ୍କୁ, ତାହେଲେ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଆପଣମାନେ ସେଠୁ ଯାଇକି ଜଏନ୍ ହେଇକି ଏ PDFଟା ମଧ୍ୟ ପାଇପାରିବେ। तो मिलते हैं अगले वीडियो में, तब तक के लिए टाटा।